ହୋଲି ତ ସରିଗଲା, ସମସ୍ତଙ୍କୁ ବାସି ହାପି ହୋଲି। ହାଏ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ବ୍ଲଗ୍ସରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତେ ହୋଲି ବହୁତ ଭଲସେ ଖେଳିଥିବେ। ସମସ୍ତଙ୍କୁ ବାସି ହାପି ହୋଲି। ସାଙ୍ଗମାନେ, ଏଇଟା ମୋର ନୂଆ ଚ୍ୟାନେଲ୍ ଆଉ ଆଶା କରୁଛି ସମସ୍ତେ ମୋର ଏଇ ସନ୍ଧ୍ୟା ବ୍ଲଗ୍ସ ଚ୍ୟାନେଲ୍କୁ ବହୁତ ସାରା ଭଲ ପାଇବା ଦେବେ। ଆଗରୁ ମୋର ଗୋଟେ ଚ୍ୟାନେଲ୍ ଥିଲା, ଯଦି କେହି ଜାଣିଥିବେ ତ ଜାଣିଥିବେ, କିନ୍ତୁ ସେ ଚ୍ୟାନେଲ୍ରେ ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ସେଥିପାଇଁ ମୁଁ ଆଉ ଗୋଟେ ନ୍ୟୁ ଚ୍ୟାନେଲ୍ ଷ୍ଟାର୍ଟ କଲି। ଆଉ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ବହୁତ ସାରା ଭଲ ପାଇବା ଦେବେ ଏଇ ଚ୍ୟାନେଲ୍ରେ ମୋର। ଆଉ ଡେଲି ମୁଁ ଭିଡ଼ିଓ ପୋଷ୍ଟ କରିବି। ଆପଣମାନେ ମୋ ଚ୍ୟାନେଲ୍କୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ଅପସନ୍କୁ ଅନ୍ କରିବେ, ତାକି ମୋର ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ ଆଉ ଆପଣମାନେ ମୋର ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନେ ଭଲସେ ଦେଖିପାରିବେ। ନିଶ୍ଚିନ୍ତ ସମସ୍ତଙ୍କ ପାଖରୁ ଆଶା ରଖୁଛି, ନିଶ୍ଚିନ୍ତ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଶା କରୁଛି ସମସ୍ତେ ସେଇଥିରେ ମୋତେ ଯେମିତି ଭଲ ପାଇବା ଦେଉଥିଲେ, ଏଇଥିରେ ମଧ୍ୟ ସେମିତି ଭଲ ପାଇବା ଦେବେ। ଆଉ ଡେଲି ମୁଁ ଯାହା ଭିଡ଼ିଓ ପୋଷ୍ଟ କରିବି ମଧ୍ୟ ଆପଣମାନେ ଦେଖିବେ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତ ପ୍ଲିଜ୍ ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ଅପସନ୍କୁ ଅନ୍ କରିବେ, ତାକି ମୋର ନୂଆ ଭିଡ଼ିଓ ଯାହା ବି ମୁଁ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ସେଇ ଚ୍ୟାନେଲ୍ରେ ମଧ୍ୟ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବି ଦେଇନଥିଲି, ତ ମୋ ବିଷୟରେ ମୁଁ କିଛି କହୁଛି। ଛୋଟ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ତ ନେକ୍ସଟ ଡେଲି ଯେମିତି ଭିଡ଼ିଓ ମୁଁ ପୋଷ୍ଟ କରିବା କଥା ତ କରିବି, ଆପଣମାନେ ଦେଖିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ବହୁତ ସାରା ସାଙ୍ଗମାନେ ଫେସବୁକ୍ ଆଉ ଇନଷ୍ଟାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ମୋ ବିଷୟରେ କିଛି କିଛି ଜାଣିବା ପାଇଁ, କାରଣ ଫେସବୁକ୍ ଆଇଡ଼ି ତ ମୋର 2016ରୁ ଅଛି। ତ ଏମିତି ନୁହଁ ଯେ ଜଣେ ଜଣେକି ମୁଁ କହିବି ମୋ ବିଷୟରେ। ତ ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁମାନେ ସବସ୍କ୍ରାଇବ୍ କରିବେ ତ ନିଶ୍ଚିନ୍ତ ମୋ ଚ୍ୟାନେଲ୍ରେ ଯୋଡ଼ିକି ରହିବେ, ତ ନିଶ୍ଚିନ୍ତ ମୋ ବିଷୟରେ ବହୁତ ସାରା କିଛି ଜାଣିପାରିବେ। ସମସ୍ତଙ୍କ ମନରେ ଥାଏ ମୁଁ କିଏ, କ'ଣ, ଆଉ ଏଠି ଏ ଘରେ କିଏ କିଏ ରହୁଛୁ। ତ ମୋ ନାଁ ହେଉଛି ସନ୍ଧ୍ୟାରାଣୀ ମହାପାତ୍ର, ମୋ ହଜବେଣ୍ଡଙ୍କ ନାଁ ହେଉଛି ଅଶ୍ୱିନ କୁମାର ମହାପାତ୍ର। ମୋର ଦୁଇଟା ପୁଅ, ଜଣଙ୍କ ନାଁ ହେଉଛି ଆଦିତ୍ୟ ମହାପାତ୍ର, ସାନ ନାଁ ହେଉଛି ଅମନ ମହାପାତ୍ର। ଜଣେ ବଡ଼ ପୁଅ ମୋର ଷ୍ଟାଣ୍ଡାର୍ଡ଼ ନାଇନ୍ଥ ତା'ର ମାନେ ହେବାକୁ ଯାଉଛି, ଆଉ ସାନ ପୁଅ ଅମନ ମହାପାତ୍ର, ତା'ର ହେଉଛି KG 1, KG 2 ବର୍ତ୍ତମାନ ହେଲା। ଆଉ ମିଷ୍ଟର ବି ଜବ୍ କରନ୍ତି ଆଉ ମୁଁ ମଧ୍ୟ ଡିପାର୍ଟମେଣ୍ଟରେ ଜବ୍ କରିଛି। ଆପଣମାନେ କେହି କେହି ବି ଜାଣିଥିବେ। ଆଉ ଫେସବୁକ୍, ଇନଷ୍ଟାରେ ସମସ୍ତେ ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି, ସବୁବେଳେ ଚାହୁଁ ଚାହୁଁ ମାନେ ବହୁତ ସାରା ମେସେଜ୍ ମୋତେ ଆସୁଛି, ମୁଁ କିଏ, କ'ଣ କ'ଣ କରେ। ତ ସେ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ସବୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇକି ରହିବେ ମୋ ଚ୍ୟାନେଲରେ, ତ ନିଶ୍ଚିତ ମୋ ବିଷୟରେ ଜାଣିପାରିବେ, ମୋ ପରିବାର ବିଷୟରେ ଜାଣିପାରିବେ, ଆଉ ମୁଁ କ'ଣ କରୁଛି, କ'ଣ ନାହିଁ, କ'ଣ ରୋଷେଇ କରୁଛି, ଭଲ ଭଲ ଖାଇବା ବନାଉଛି। ତ ମୁଁ ଯାହା ସେ ଚ୍ୟାନେଲରେ ମୁଁ ଯାହା ରେସିପି ଭିଡ଼ିଓ ବନାଏ, ବହୁତ ସାରା ଭଲ ପାଇବା ମଧ୍ୟ ସମସ୍ତେ ଦିଅନ୍ତି। ତ ଏଇ ଚ୍ୟାନେଲରେ ମଧ୍ୟ ଆପଣମାନେ ଯୋଡ଼ି ହେଇକି ରହିଲେ ମୁଁ କ'ଣ କ'ଣ ସବୁ ରେସିପି ଭିଡ଼ିଓ ବି ଆଣିବି। ଏଇ ଚ୍ୟାନେଲରେ ବହୁତ ମାନେ ସବୁ ପ୍ରକାର ଭିଡ଼ିଓ ବ୍ଲଗ୍ସ ଆସିବ, କୁଆଡ଼େ ଗଲି, କ'ଣ କଲି, ଆଉ ରୋଷେଇ ପତ୍ର ଉପରେ ରେସିପି ଭିଡ଼ିଓ ଯାହା ସବୁ ଡେଲିର ସବୁ ଏଥିରେ ସେୟାର କରିବି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ ଅନ୍ କରନ୍ତୁ, ତାକି ମୋର ନୂଆ ଭିଡ଼ିଓ ମୁଁ ଯାହା ପୋଷ୍ଟ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ମୋ ଭିଡ଼ିଓକୁ ଆପଣ ଭଲ ଭାବେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏଇ ମୋ ବିଷୟରେ ତ କିଛି କହିଦେଲି। ଆମେ ଏ ଘରେ ଆକ୍ଚୁଆଲି ଚାରିଜଣ ହିଁ ରହୁଛୁ। ଗୋଟେ ବିଲେଇଟେ ହିଁ ମାଉନି ଅଛି, ଆଉ କିଛି ନାହିଁ। ମୁଁ ସକାଳୁ ସନ୍ଧ୍ୟା କ'ଣ ରାତି 12ଟା ପର୍ଯ୍ୟନ୍ତ କ'ଣ କରେ କ'ଣ ନାହିଁ, ବହୁତ ଚେଷ୍ଟା କରିବି ଆପଣମାନଙ୍କ ସହିତ ବହୁତ ଶୀଘ୍ର ସବୁ ସେୟାର କରିବା ପାଇଁ। ସେଇ ଭିଡ଼ିଓରେ ମୁଁ ଅଧା ଅଧି ସବୁ ଏମିତି ସେୟାର କରେ, କମ୍ପ୍ଲିଟଲି ସେୟାର କରିପାରୁନଥିଲି, ଯେହେତୁ ମନ ଲାଗୁନଥିଲା, ଚ୍ୟାନେଲରେ କିଛିଟା ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଇଚ୍ଛା ହୁଏନି ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ବନେଇକି ପୋଷ୍ଟ କରେ, ପୁଣି ମାନେ ପ୍ରୋବ୍ଲେମ୍ ଥାଏ, ତ ସେଥିପାଇଁ ଇଚ୍ଛା ଲାଗେନି। ନମସ୍କାର। ମୋ ସାନ ପୁଅ, ତୋ ନାଁ କହିଦିଏ। ଅମନ। କ'ଣ? ଅମନ ମହାପାତ୍ର। କ'ଣ ପଢ଼ୁଛୁ କହିଦେଲୁ? ABCD। କ'ଣ ପଢ଼ୁଛୁ, କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛୁ କ'ଣ? KG 1, KG 2 ହେଲା।
ତ ମୁଁ ମୋ ଡେଲି ଡେ ଟୁ ଡେ ଲାଇଫ୍ରେ କ'ଣ ସବୁ କରେ, ତ ଏଇ ଚ୍ୟାନେଲରେ ସବୁ କିଛି ସେୟାର କରିବି। ଯେଉଁମାନେ ଇଚ୍ଛୁକ ଅଛନ୍ତି ମୋ ବିଷୟରେ ଜାଣିବାକୁ, ତ ନିଶ୍ଚିତ ମୋ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ, ମୋ ବିଷୟରେ ବହୁତ ସାରା ଜାଣିପାରିବେ। ମୁଁ ଜବ୍ କରିବା ସହିତ କେମିତି ମୋ ଫ୍ୟାମିଲିକୁ ସମ୍ଭାଳେ ଆଉ ମୋ ଦୁଷ୍ଟ ପୁଅକୁ ଆଉ ଅମନ ଆଦି ଦୁଇ ଜଣ ଯାକ ମୁଁ କେମିତି ସମ୍ଭାଳେ ଆଉ ଘରକୁ ପୁରା ଏଣ୍ଟାୟାର ଘର କେମିତି ମୁଁ ମ୍ୟାନେଜ୍ କରେ, ସବୁ କାମ ମୁଁ କରେ। ମୁଁ କିଛି ମେଡ଼୍ ରଖିନି, ମୁଁ ନିଜେ ହିଁ ସବୁ ମୁଁ ସବୁ କିଛି ହିଁ ଏକା କରେ ଘରେ।
ଏଇଟା ତା ସହିତ ମିଳିବ, ଏଇଟା ତା ସହିତ ମିଳିବ।
ତ ଧୀରେ ଧୀରେ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ଜାଣିପାରିବେ, ଦେଖିପାରିବେ। ଆଉ ବ୍ଲଗ୍ ଗୁଡ଼ାକ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଭଲ ଲାଗିଲେ କ'ଣ କରିବେ କହିଦେଲୁ?
ଲାଇକ୍ କରନ୍ତୁ।
ଲାଇକ୍ କରିବେ, ଆଉ କ'ଣ କରିବେ?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ଅପସନ୍କୁ ଅନ୍ କରିବେ, ତାକି ଆମେ ଯେଉଁ ଭିଡ଼ିଓ ପୋଷ୍ଟ କରିବା ସମସ୍ତେ ଭଲ ଭାବେ ଦେଖିପାରିବେ। ଆଉ ଯଦି କେହି କିଛି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ କେଉଁ ପ୍ରକାର ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ, ତ କମେଣ୍ଟରେ ମଧ୍ୟ ମେନସନ୍ କରିବେ। ପ୍ରାୟତଃ ମୁଁ ଜାଣିବାକୁ ଗଲେ ମୋର ଫାଷ୍ଟ ଚ୍ୟାନେଲରେ ବହୁତ ସାରା ରେସିପି ଭିଡ଼ିଓରେ ବହୁତ ସାରା ଭଲ ପାଇବା ମିଳେ। ତ ବହୁତ ଜଲ୍ଦି ମାନେ ଚେଷ୍ଟା ମୋର ଯେ ଆପଣମାନଙ୍କ ସହିତ ବହୁତ ସାରା ରେସିପି ଭିଡ଼ିଓ ସେୟାର କରିବା ପାଇଁ। କିଛିଟା ଛୋଟ ମୋଟ ପ୍ରୋବ୍ଲେମ୍ ରହୁଛି, ଯେହେତୁ କିଚେନ୍ ଆମର ଛୋଟ ଘର, ତ ଆଗରୁ ବାପା ବନେଇଥିଲେ, ମାନେ ମୋ ଶ୍ୱଶୁର, ତେଣୁକରି ଛୋଟ କିଚେନ୍, ସେଥିରେ ଆମେ ଆଉ କିଛି ଆଡ଼ଜଷ୍ଟମେଣ୍ଟ କରିପାରୁନୁ। ତ ଲାଇଟ୍ ବି ଠିକ୍ସେ, ଯେଉଁଠି ମୁଁ ରୋଷେଇ କରୁଛି ନା ଗ୍ୟାସ୍ ଅଛି, ସେଠିକିନା ଠିକ୍ସେ ଲାଇଟ୍ର ରିଫ୍ଲେକ୍ସନ୍ ଠିକ୍ସେ ପଡ଼ୁନି। ତ ସେଥିପାଇଁ ମନ ବି ମାନେ ଲାଗେନି ଥରେ ଥରେ ରେସିପି ଭିଡ଼ିଓ ସେୟାର କରିବା ପାଇଁ। ତ ବହୁତ ଚେଷ୍ଟା ମୋର ମୁଁ ଆପଣମାନଙ୍କ ସହିତ ରେସିପି ଭିଡ଼ିଓ ବହୁତ ଭଲସେ ଆଣିବା ପାଇଁ। ତ ନିଶ୍ଚିତ ମୋ ଆଶା ଆପଣମାନେ ପୂର୍ଣ୍ଣ କରିବେ। ମୁଁ ତ ଆପଣଙ୍କୁ ଦେବି, କିନ୍ତୁ ଆପଣମାନଙ୍କର ଭଲ ପାଇବା ଯଦି ସେତିକି ମାତ୍ରାରେ ମୋତେ ମିଳିବ, ତ ମୁଁ ନିଶ୍ଚିନ୍ତ ସବୁବେଳେ ରେସିପି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ବ୍ଲଗ୍ସ ଭିଡ଼ିଓ ସହିତ ହେଲା, ମାନେ ମୋର ସବୁ ଭିଡ଼ିଓ ସହିତ ମଧ୍ୟ ରେସିପି ଭିଡ଼ିଓ ଆସିବ ହେଲା। ତ ରହୁଛି ସାଙ୍ଗମାନେ, ଆଶା କରୁଛି ଛୋଟ ଟୁଇଁ ଭିଡ଼ିଓଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଛୋଟ ଭିଡ଼ିଓକୁ ଭଲସେ ବହୁତ ସାରା ଭଲ ପାଇବା ଦେବେ। ଆଉ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ କହିଦେଲୁ। ଜଲ୍ଦି ମମି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ କୁହ, ଅଙ୍କଲ ଆଣ୍ଟିମାନଙ୍କୁ ରିକ୍ୱେଷ୍ଟ କରେ।
ଯିଏ ବି ଅଙ୍କଲ ଆଣ୍ଟି ମୋ ମମି ଚ୍ୟାନେଲ।
ଆଉ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ଶୀଘ୍ର 1K subscriber କରିଦିଅନ୍ତୁ, ୱାଚିଂ ଆୱାର୍ସ ମଧ୍ୟ ମୋର କମ୍ପ୍ଲିଟ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, good night to all.